100 ସ୍ୱର୍ଣ୍ଣ ମୁଦ୍ରା। କଥା ଅନୁସାରେ ରାଜମାତା କେଶିନୀ ଦେଇଛନ୍ତି 100 ସ୍ୱର୍ଣ୍ଣ ମୁଦ୍ରା।
ଆମେ କିନ୍ତୁ ପଦ୍ମାକୁ ମାରି ପାରିଲେନି, ସେ କୁଆଡ଼େ ଖସି ପଳେଇଲା, କିନ୍ତୁ ଆମକୁ ପୁରସ୍କାର ମିଳିଲା।
ସେଇଟା କେବଳ ମୋ ପାଇଁ। ପଦ୍ମାକୁ ନ ମାରି ପାରିଲେ ବି ତା ଆଖି ଦିଟା କେମିତି ଆଣି ଦେଖେଇବା, ସେଇଟା ତମମାନଙ୍କୁ ମୁଁ ବୁଦ୍ଧି ଦେଇଥିଲି। ମୁଁ
ଖାଲି ବୁଦ୍ଧି ଦେଲେ ହବନି ଶମ୍ଭୁ, କାମଟା ବି କରିବା ଦରକାର। ମନେ ପକା, ସେ ଚାରିଜଣ ଲୋକ ଶବଟାକୁ ନେଇକି ଯାଉଥିଲା ବେଳେ ମୁଁ ପ୍ରଥମେ ଦେଖିଥିଲି, ଆଉ ତମମାନଙ୍କୁ କହିଥିଲି ସେ ଶବଟାକୁ ଛଡ଼େଇ ଆଣ।
ଶମ୍ଭୁ ଦେଖ, ଶମ୍ଭୁ ଦେଖ, ସେ ଚାରିଜଣ ଲୋକ ଗୋଟେ ଶବକୁ କାନ୍ଧେଇକି ନେଉଛନ୍ତି। କୋଉ ଗୋଟେ ମଲା ଲୋକର ଆଖି ତାଡ଼ି ନେଇ କେଶିନୀ ଆଉ ନାଗମଞ୍ଜରୀକୁ ଦେଖେଇବାକୁ ତୁ କହୁଥିଲୁ ନା? ଚାଲ, ଏଇଟା ଗୋଟେ ସବୁଠୁ ବଡ଼ ସୁଯୋଗ।
ପୁରାପୁରି ଠିକ କଥା। ସେ ମଲା ଲୋକର ଆଖି ଦିଟାକୁ ତାଡ଼ି ନେଇ ଆମେ ତାକୁ ଦେଖେଇ କହିବା ଇଏ ପଦ୍ମାର ଆଖି।
ସେ ଆଖି ଦିଟା ବି ଗୋଟେ ଚଢ଼େଇ ମାରି ତା ରକ୍ତରେ ବୁଡ଼େଇ ଦେବା। ସେମାନେ ଦେଖିଲେ ଭାବିବେ ଏମାନେ ସାଙ୍ଗେ ସାଙ୍ଗେ ପଦ୍ମାକୁ ମାରି ତା ଆଖି ଦିଟା ତାଡ଼ି ନେଇ ଆସିଛନ୍ତି।
ଏଇ, ତାହେଲେ ଭାବୁଛ କ'ଣ? ବେଗି ବେଗି ଚାଲ।
ମନେ ଅଛି, ସେ ମଲା ଲୋକର ଆଖି ଆଣି ଚଢ଼େଇ ରକ୍ତରେ ବୁଡ଼େଇ ପଦ୍ମାର ଆଖି ବୋଲି କହି ଶିଖଣ୍ଡି ଆଉ ନାଗମଞ୍ଜରୀ ଆଉ କେଶିନୀକୁ ଦେଖେଇଥିଲେ।
ଆଉ ସେମାନେ ବି ବିଶ୍ୱାସ କରିଗଲେ ସେ ଆଖି ହେଉଛି ପଦ୍ମାର ଆଖି।
ସେତେବେଳେ ସିନା ବିଶ୍ୱାସ କରିଗଲେ, ଯଦି ପଦ୍ମା ଫେରି ଆସେ?
ସିଏ ବଞ୍ଚିଲେ ତ ଫେରିବ। ଆମେ ସିନା ତାକୁ ମାରିପାରିଲେନି, ହେଲେ ସିଏ ପାହାଡ଼ ଉପରୁ ଖସିଯାଇ ନିଶ୍ଚୟ ମରିଯାଇଥିବ। ନହେଲେ ତାକୁ ବାଘ, ଭାଲୁ ଆଉ ଶିଆଳ ସବୁ ଖାଇଯାଇଥିବେ।
ମୁଁ ବି ସେୟା ଭାବୁଛି, ପଦ୍ମା ଆଉ କେବେ ବି ଫେରିବନି, ସେ ମରିଯାଇଛି। କିନ୍ତୁ ମୋତେ ଡର ଲାଗୁଛି ସେ ଜନାର୍ଦ୍ଦନ କଥା ଭାବି। ଶିଖଣ୍ଡିକୁ ଆମେ ତ ଜନାର୍ଦ୍ଦନକୁ ମାରି ଦେଇଛନ୍ତି ବୋଲି କହିଛନ୍ତି ନା, କିନ୍ତୁ ସେ କଥାଟା ତ ମିଛ, ସତ ନୁହଁ।
ମିଛ ନ କହିଥିଲେ କ'ଣ ଆମକୁ ଶିଖଣ୍ଡି ଛାଡ଼ିଥାନ୍ତା? ଦି ଗଡ଼ କରି କାଟି ଦେଇଥାନ୍ତା।
ସେଇଟା ଠିକ, କିନ୍ତୁ ଜନାର୍ଦ୍ଦନକୁ ଆମେ ମାରିପାରିଲେନି। ଯଦି ଜନାର୍ଦ୍ଦନ ଫେରି ଆସିବ ଆମ ମୁଣ୍ଡ ରହିବଟି?
ଜନାର୍ଦ୍ଦନ ଖସିବା ପାଇଲା କେବଳ ତୋରି ପାଇଁ, ତୁ ତାକୁ ଛାଡ଼ିଦେଲୁ।
ସେମିତି କହିବୁନି ବାଙ୍କା। ମୁଁ ସିନା ତାକୁ ମାରିପାରିଲିନି, ହେଲେ ତମେ ତିନି ଜଣ କ'ଣ କରୁଥିଲ କି? କିଏ କୁଆଡ଼େ ପଳେଇଲ, ମାରିଲନି?
ନ ଯାଇ ଉପାୟ କ'ଣ ଥିଲା? ପଦ୍ମା ଖସି ଚାଲିଗଲା ପରେ କ'ଣ ହେଲା ତୋର କ'ଣ ମନେ ନାହିଁ? ଆମେ ସେଇଠୁ ଖସି ନ ଆସିଥିଲେ କ'ଣ ଆମେ ବଞ୍ଚିଥାନ୍ତେ?
ସତରେ ସେଦିନ କଥା ଭାବିଲେ ମୋ ଦେହ ପୁରା ଶୀତେଇ ଉଠୁଛି। କି ବିଜୁଳି, କି ଘଡ଼ଘଡ଼ି!
ସତରେ ସେଦିନ ଯେଉଁ ବଜ୍ରପାତ ହେଲା, ଆମେ ସେଇଠୁ ନ ପଳେଇ ଯାଇଥିଲେ ଆମେ କେହି ବି ବଞ୍ଚି ନଥାନ୍ତେ।
ଛାଡ଼ ସେସବୁ କଥା।
ଜନାର୍ଦ୍ଦନ ଆଉ କେବେ ବି ରାଜ୍ୟକୁ ଫେରିବନି। ଯଦି ଫେରିବ, ସେ ଜାଣିଛି ମରିବ।
ଆମ ଉପରେ ଆଉ କିଛି ବିପଦ ନାହିଁ। ଆରେ, ସେ ପଛ କଥାକୁ ଭୁଲି ଏବେ ନିଶାରେ ମସଗୁଲ ହବା।
ମୁଁ ଏଠି ମନ୍ଦିରରେ, କିନ୍ତୁ ମୁଁ କାଲି ରାତିରେ ତ ସେ କୁଡ଼ିଆରେ ଥିଲି। ସେ କୁଡ଼ିଆ କାହିଁ? ଆଉ ସେ ମଉସା ମାଉସୀ କୁଆଡ଼େ ଗଲେ? ମୋର ଭଲ ଭାବରେ ମନେ ଅଛି, କାଲି ରାତିରେ ଯେତେବେଳେ ମୁଁ ଆଖି ଖୋଲି ଚାହିଁଲି,
ଏବେ ତମକୁ କେମିତି ଲାଗୁଛି ପୁଅ?
ମୁଁ କୋଉଠି?
ଏଇଟା ଆମ ଘର ପୁଅ, ତମେ ଆମ ଘରେ ଅଛ।
ମୁଁ ଏଠିକି କେମିତି ଆସିଲି?
ମୁଁ ତମକୁ ଏଇଠିକି ଘେନି ଆସିଲି। ପରଦିନ ରାତିରେ ଭାରି ଜୋରେ ମେଘ ହଉଥିଲା। ମୁଁ ଦେଖିଲି ତମେ ଆମ ଘର ଦୁଆର ମୁହଁରେ ପଡ଼ିଛ ଆଉ ମେଘରେ ଭିଜୁଛ। ସାରା ଦେହଟା ତମର ପାଣିରେ ବୁଡ଼ି ଯାଇଥାଏ, ଚେତା ନଥାଏ। ସେଇଥିପାଇଁ ତମକୁ ଘର ଦୁଆରୁ ଆଣି ଘରେ ସାଷ୍ଟାମ କରେଇଲି। 2 ଦିନ ହେଲା ତମେ ଚେତା ହରେଇ ପଡ଼ିଥିଲ, ଏବେ ତମ ଦେହରେ ଚେତା ପଶିଲା।
ହଁ, ମନେ ପଡ଼ିଲା। ମୋ ମୁଣ୍ଡ ବୁଲେଇଲା ପରେ ମୁଁ ତଳେ ପଡ଼ିଯାଇଥିଲି। ମୁଁ କିନ୍ତୁ ଆପଣଙ୍କ ଘର ଆଗରେ ପଡ଼ିଛି ବୋଲି ଜାଣିନଥିଲି। ଆପଣ କିଏ?
ମୋ ନାଁ ହେଲା ଶଙ୍କର। ତମେ ମୋତେ ଶଙ୍କର ମଉସା ବୋଲି ଡାକିପାର। ଆଉ ଇଏ ତମ ମାଉସୀ, ତା ନାଁ ଉମା। 2 ଦିନ ହେଲା ତମର ପାଣିପଥି ଇଏ ସବୁ କରିଛି।
ଆପଣ ଦି ଜଣଙ୍କ ଋଣ ମୁଁ ସୁଝି ପାରିବିନି ମାଉସୀ। ଆପଣ ଦି ଜଣ ମୋ ଜୀବନ ବଞ୍ଚେଇଛନ୍ତି।
ବେଶୀ କଥାବାର୍ତ୍ତା କରନି ପୁଅ, ତମେ ବହୁତ ଦୁର୍ବଳ ହେଇ ପଡ଼ିଛ। ଏଇ ନିଅ, ପିଇଦିଅ।
ଏବେ ତମେ ବିଶ୍ରାମ ନିଅ, ଶୋଇପଡ଼।
ସେ ମଉସା କହିଥିଲେ ତାଙ୍କ ନାଁ ଶଙ୍କର ଆଉ ମାଉସୀଙ୍କ ନାଁ ଉମା। ତାମାନେ ସେ ମଉସା ମାଉସୀ ହେଉଛନ୍ତି ନିଜେ ଶିବ ଆଉ ପାର୍ବତୀ। ଆଉ ମୋତେ ଯେଉଁ କ୍ଷୀର ପିଆଇଥିଲେ ସେ ଶିବଙ୍କ ପାଦୁକ। ହେ ଶିବ ଶମ୍ଭୁ, ହେ ମା ପାର୍ବତୀ, ଆପଣଙ୍କୁ କୋଟି କୋଟି ପ୍ରଣାମ। ମଉସା ମାଉସୀ ସାଜି ଉମାଶଙ୍କର ତ ମୋ ଜୀବନ ବଞ୍ଚେଇଲେ, କିନ୍ତୁ ମୁଁ ଏବେ କରିବି କ'ଣ? ଯିବି କୁଆଡ଼େ? ଘରକୁ ତ ଫେରିପାରିବିନି, ଆଉ ଯଦି ଯାଏ ରଜାଙ୍କ ଲୋକମାନେ ମୋତେ ପୁଣି ଧରି ନେଇଯିବେ ଆଉ ବଳି ପକେଇଦେବେ। ମୁଁ ଏ ରାଜ୍ୟ ଛାଡ଼ି ବହୁତ ଦୂରକୁ ପଳେଇଯିବି। ହଁ, ମୁଁ ପଳେଇବି। କେହି ମୋତେ ଦେଖିଦେବା ଆଗରୁ ମୁଁ ବହୁତ ଦୂରକୁ ପଳେଇବି।
ଜନାର୍ଦ୍ଦନ ବୁଝି ସାରିଛି ଆମେ ତାଙ୍କ ଜୀବନ ରକ୍ଷା କରିଛୁ।
ଖୁବ୍ ଶୀଘ୍ର ସେ ବୁଝିବେ ଏସବୁ ଲକ୍ଷ୍ମୀଙ୍କ ମହିମା। ଜନାର୍ଦ୍ଦନ ଲକ୍ଷ୍ମୀଙ୍କ ଭକ୍ତ। ପୁନଶ୍ଚ ଦେବୀ ଲକ୍ଷ୍ମୀଙ୍କ ପରମ ଭକ୍ତ ପଦ୍ମାଙ୍କ ଜୀବନ ରକ୍ଷା କରିବା ପାଇଁ ଜନାର୍ଦ୍ଦନ ନିଜ ଜୀବନକୁ ବିପଦାପନ୍ନ କରିଛନ୍ତି। ତେଣୁ ତାଙ୍କୁ ରକ୍ଷା କରିବା ଆମର କର୍ତ୍ତବ୍ୟ।
ଜନାର୍ଦ୍ଦନ କିନ୍ତୁ ଏବେ ଯିବେ କୋଉଠି, କରିବେ କ'ଣ?
ସମଗ୍ର ବିଶ୍ୱବାସୀଙ୍କୁ ଦେବୀ ଲକ୍ଷ୍ମୀ ହିଁ ଅନ୍ନ, ବସ୍ତ୍ର ଓ ବାସ ଯୋଗାଇଥାନ୍ତି। ତେବେ ନିଜର ଭକ୍ତ ପାଇଁ ସେସବୁର ବ୍ୟବସ୍ଥା ସେ ନିଜେ କରିବେନି?
ହେ ଦେବଦେବ ମହାଦେବ, ବିଶ୍ୱର ମଙ୍ଗଳରେ ହିଁ ବ୍ୟକ୍ତିର ମଙ୍ଗଳ। ମୁଁ ସେଥିପାଇଁ ମୋ ମଙ୍ଗଳ କାମନା ନ କରି ଉଡ୍ର ରାଜ୍ୟର ରାଜା ଏବଂ ପ୍ରଜାଙ୍କ ମଙ୍ଗଳ କାମନା କରୁଛି।
ପତି, ଆପଣ ଏବଂ ଦେବୀ ପାର୍ବତୀ ମୋ ଭକ୍ତ ଜନାର୍ଦ୍ଦନର ଜୀବନ ରକ୍ଷା କରିଛନ୍ତି। ସେଥିପାଇଁ ମୁଁ ଆପଣଙ୍କ ନିକଟରେ କୃତଜ୍ଞ। ଆପଣ ମୋତେ ପ୍ରଦାନ କରିଥିବା ଏକ ଯୁଗର ତପଶକ୍ତି ମୋ ପାଇଁ ସହାୟକ ହୋଇଛି। ସେଥିପାଇଁ ତ ମରୁଆ ଭଳି ନିରୀହ ଝିଅର ଅନିଷ୍ଟ କରିବାକୁ ଯାଉଥିବା ଚଣ୍ଡାଳିକାକୁ କାଲି ରାତିରେ ଉପଯୁକ୍ତ ଶାସ୍ତି ଦେଇଛି। ଏବେ ମୋତେ ଜନାର୍ଦ୍ଦନର ସୁରକ୍ଷାର ବ୍ୟବସ୍ଥା କରିବାକୁ ହେବ।
ରାଣୀ ପଦ୍ମା ଏବେ କୋଉଠି ଆଉ କେମିତି ଥିବେ କେଜାଣି? ମୋ ବାପା ମା ମୋତେ ଖୋଜି ଖୋଜି ବହୁତ ବ୍ୟସ୍ତ ହୋଇପଡ଼ୁଥିବେ। ରାଜା ମୋର ଆଉ ରାଣୀ ପଦ୍ମାଙ୍କର ମୁଣ୍ଡ କାଟ ପାଇଁ ଆଦେଶ ଦେଇଥିଲେ। ସେ ଖବର କ'ଣ ପଦ୍ମାଙ୍କ ବାପା ମା ଆଉ ମୋ ଘର ଲୋକ ପାଇସାରିଥିବେ?
ଦେଖିଲ, ଦେଖିଲ, ୟା ଆଖି, ନାକ, ଓଠ ଆମ ପଦ୍ମା ଭଳିଆ ଦିଶୁନି?
ମୁଁ ତ ଠିକ ସେଇ କଥା ତ ମୁଁ କହିଥାନ୍ତି। ପିଲାଦିନେ ପଦ୍ମା ଠିକ ଏଇଭଳିଆ ଦେଖାଉଥିଲା, ଅବିକଳ ପଦ୍ମା ମୁହଁ।
ଆମ ପଦ୍ମା ବି ପଖତ ହେବାର ସମୟ ହେଇଗଲାଣି। ପୁଅ ହଉ କି ଝିଅ ହଉ, କୋଉଦିନ ସେ ମା ହବ ସେଦିନକୁ ମୁଁ ଅପେକ୍ଷା କରି ରହିଛି।
ଆଚ୍ଛା।
ତମର ସେ ଅପେକ୍ଷା ସରିବନି ଭାଉଜ।
ରତ୍ନାକର, ତୁ ସକାଳୁ ସକାଳୁ ଆସି ଏମିତି କ'ଣ କହୁଛୁ? କ'ଣ ପାଇଁ ତୋ ଭାଉଜକୁ ଅପେକ୍ଷା କରିବନି ବୋଲି କହିଲୁ? ଏଇଟା କେତେ ଅଶୁଭ କଥା ଜାଣିଛୁ? ତୁ ମୋ ସାଙ୍ଗ ବୋଲି କିଛି କହିଲିନି, ଆଉ କିଏ ହେଇଥିଲେ ହାତ ଲଗେଇ ଦେଇଥାନ୍ତେ।
ତୁ ଯାହା କଲେ ବି ସତଟା କେବେ ମିଛ ହେଇଯିବନି ରେ ବିଷ୍ଣୁ। ନିଜେ ଭଗବାନ ଚାହିଁଲେ ବି ଆମ ଦି ବନ୍ଧୁଙ୍କର ଭାଗ୍ୟକୁ ସେ କେବେ ବଦଳେଇ ଦେଇପାରିବେନି।
ଆରେ କ'ଣ ହେଇଛି ରତ୍ନାକର, ତୁ ଏମିତି କାନ୍ଦୁଛୁ କାହିଁକି? ପାଗଳଙ୍କ ଭଳିଆ ଇଆଡ଼ୁ ସିଆଡ଼ୁ କ'ଣ କହିଯାଉଛୁ? ଆରେ ଘରେ କିଛି ଅସୁବିଧା ହେଇନି ତ?
ଅସୁବିଧା କ'ଣ କହୁଛୁ? ସବୁ ସରିଯାଇଛି ବୋଲି କହ। 3 ଦିନ ତଳେ ଜନାର୍ଦ୍ଦନ ହାଟକୁ ଯାଇଥିଲା, ସେଦିନ କିନ୍ତୁ ସେ ଆଉ ଘରକୁ ଫେରିଲାନି। ଅନେକ ପଚରା ପଚରି କଲି, ଅନେକ ଖୋଜାଖୋଜି କଲି, କିନ୍ତୁ କେଉଁଠି ଖବର ପାଇଲିନି। ଆଜି ସକାଳୁ ଖବର ପାଇଲି ମୋ ପୁଅ ଜନାର୍ଦ୍ଦନ ଆଉ ତୋ ଝିଅ ପଦ୍ମା ଏ ଦୁନିଆରେ ନାହାନ୍ତି।
ରତ୍ନାକର!